ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକା। ସପ୍ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଭରତ ମହାଭାଗ୍ୟବନ୍ତ ଋଷଭେ ହୋଇଣ ସମ୍ଭୂତ, ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପାର କନ୍ୟା ସେହି ବେଦ ବିଧିରେ ବିବାହ ହୋଇ, ପଞ୍ଚକୁମରେ ତା ଉଦରେ ହୋଇଲେ ଅତି ମନୋହରେ। ଧୂମକେତୁ ସୁଦର୍ଶନ ସୁମତି ରାଷ୍ଟ୍ର ଭୃତ୍ୟ ନାମ, ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଜ ନାମ ଥିଲା, ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣି ପରୀକ୍ଷିତ ବିଷ୍ଣୁର ଭକ୍ତ ସେ ଭରତ, ବେଦ ପ୍ରମାଣେ ପ୍ରଜାଜନ ଆଦରେ କର ପାଳନ। ସେ ଯାହା କର୍ମ ବିନୁ ନର ଅନ୍ୟ ନ କରନ୍ତି ଆଚର। ଯେ 10 ମାସ ପୂର୍ଣ୍ଣ ଆଦି ଚତୁର ମାସ ଯେ ପ୍ରସିଦ୍ଧି। ଯେ ଅଗ୍ନିହୋତ୍ର ପଶୁ ଯାଗ ବିଶେଷ କରି ସୋମ ଯାଗ, ଏ ଆଦି ଯେତେ ଯଜ୍ଞମାନ ବିଧିରେ କରି ସମାଧାନ। ପ୍ରକୃତି ବିକୃତି ଯେ କରି କହନ୍ତି ସେ ନୃପ କେଶରୀ, ଯଜ୍ଞେ ସକଳ ଦେବତୋଷୀ। ଯେ ଯାହା ମତେ ରାଜଋଷି ନାନା ଯଜ୍ଞରେ ସେ ରାଜନ, ସୁହୃଦେ ପୂଜି ଭଗବାନ। ସେ ଦେବ ସର୍ବ ମୂଳ ଯେହି ଅଶେଷ ପ୍ରଭୁ ଭାବଗ୍ରାହୀ, ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ତାଙ୍କର ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ ସକଳ ଯଜ୍ଞ ଅବସାନେ। ଦେବେ ସନ୍ତୋଷ ହେଲେ ମନେ, ପରମ କଲ୍ୟାଣ ସେ କରି। ହରଷ ଗଲେ ଯେଝା ପୁରୀ। ସୁକର୍ମ ପ୍ରସାଦ ରାଜାର ନିର୍ମଳ ହୋଇଲା ଶରୀର। ସତ୍ୱ ଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ରପାଣି। ଆକାଶ ପ୍ରାୟ ଯେ ଶରୀର ଶୁଦ୍ଧ ନିର୍ମଳ ସତ୍ୟ ସାର। ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜ ଅବିରତ। ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ରପାଣି। ଶଙ୍ଖ ଶୋଭିତ ଏକ କରେ ବନମାଳାଏ ଲମ୍ବେ ଉରେ। ଏ ଆଦି ଯେତେ ନାନା ଚିହ୍ନ ଅବନୀ କରିଣ ପାଳନ। ସକଳ କର୍ମ ସାଧ୍ୟ କଲେ ପୁତ୍ରଙ୍କୁ ରାଇ ଆଜ୍ଞା ଦେଲେ। ନାନା ସମ୍ପଦେ ଯଥୋଚିତେ ବିଭାଗ କରି ଯେ ଯା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର। ପୁଲହ ମୁନିଙ୍କ ଆଶ୍ରମ ତହିଁକି କଲେ ସେ ଗମନ। ଅଦ୍ୟାପି ଭଜି ଭଜ ନାମ ଯହିଁ ଅଛନ୍ତି କରି ସ୍ନାନ। ତହିଁ ଗଣ୍ଡୁକୀ ନଦୀ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମ ଉପବନେ ବିବିଧ ବିଟପି ଗହନେ ନାନା କୁସୁମ ପରିମଳ ନିର୍ମଳ ସୁଶୀତଳ ଜଳ ମନ୍ଦ ପବନ ବିରତେ। ତହିଁ ଭରତ ଶୁଦ୍ଧ ଚିତେ କୋମଳ ତୁଳସୀର ଦଳ ଶୀତଳ ପକ୍ୱ ଫଳମୂଳ ଅନ୍ୟ ଯେ ବନ ଉପହାର ନିବେଶୀ ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣଙ୍କୁ ନିବାରି ବିଷୟ ରସ ଦୂର କରି ନିତ୍ୟ ଗୋବିନ୍ଦ ଆରାଧନ କରଇ ହରସେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ନ ଭାବଇ ସେ ମନେ। ଭଜଇ ପ୍ରଭୁ ନାରାୟଣେ ଶ୍ରଦ୍ଧା କରଇ ଅନୁକ୍ଷଣେ। ଲୋମ ପୁଲକ ଅଶ୍ରୁପାତ ହରଷ ହୁଏ ଅବିରତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ସୂର୍ଯ୍ୟମଣ୍ଡଳେ ସେ ରାଜନ ବ୍ରହ୍ମରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ଅନୁମାନେ କହଇ ଆନନ୍ଦିତ ମନେ। ଯେ ପରାଶର ବ୍ରହ୍ମରୂପ ତାକୁ ଚିନ୍ତଇ ନିତ୍ୟ ନୃପ। ଭକ୍ତଙ୍କ କର୍ମ ଅନୁସରି ସୁହୃଦ ଚିତ୍ତ ଦୃଢ଼େ ଧରି। ସେ ପ୍ରଭୁ ଚରଣାରବିନ୍ଦେ ମନ ପ୍ରବେଶି ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ବୈୟାଶିକ୍ୟଂ ପଞ୍ଚମ ସ୍କନ୍ଧେ ଭରତ ତପସ୍ୟାଗମନେ ନାମ ସପ୍ତମୋऽଧ୍ୟାୟ। ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ସୁଧଂ ମସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି।